ନ୍ୟୁଜ୍ ସେଭେନର ମହାପ୍ରଭାବ। ମାନସିକ ଭାରସାମ୍ୟ ହରାଇ ଦୀର୍ଘ 30 ବର୍ଷ ଲୁହା ଶିକୁଳିରେ ବନ୍ଧା ରମାକାନ୍ତଙ୍କୁ ସହାୟତାର ହାତ ବଢ଼ାଇଲା ଜିଲ୍ଲା ପ୍ରଶାସନ। ଯାଜପୁର ଜିଲ୍ଲାପାଳ ଦଶରଥପୁର ବିଡିଓଙ୍କ ସହ ଏନେଇ ଆଲୋଚନା କରିଛନ୍ତି। ରମାକାନ୍ତଙ୍କୁ କେମିତି ଯଥାଶୀଘ୍ର ମାନସିକ ବିକାରଗ୍ରସ୍ତ ସାର୍ଟିଫିକେଟ୍ ଓ ଉନ୍ନତ ଚିକିତ୍ସା ମିଳିପାରିବ, ସେ ନେଇ ଯାଜପୁର ମୁଖ୍ୟ ଚିକିତ୍ସାଳୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ରମାକାନ୍ତଙ୍କ ବାପା ଶ୍ରୀଧରଙ୍କୁ ଭେଟିଛନ୍ତି ବିଡିଓ। ପରିବାର ଅସୁବିଧାକୁ ଟିକନିକ୍ କରି ବୁଝିଛନ୍ତି। ଶ୍ରୀଧରଙ୍କ ପରିବାର ସମାଜ ମଙ୍ଗଳ ନିୟମ ଅନୁଯାୟୀ କେମିତି ସବୁ ସୁବିଧା ସୁଯୋଗ ପାଇବେ, ରମାକାନ୍ତଙ୍କୁ ଉନ୍ନତ ଚିକିତ୍ସା ସହ ତୁରନ୍ତ ମାନସିକ ବିକାରଗ୍ରସ୍ତ ସାର୍ଟିଫିକେଟ୍ ମିଳିବ, ସରକାରଙ୍କ ଜନମଙ୍ଗଳ କାର୍ଯ୍ୟକ୍ରମରେ ଆସୁଥିବା ବିଭିନ୍ନ ଯୋଜନା ସହ ଯୋଡ଼ି ହେବ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଯାଜପୁର ଜିଲ୍ଲାପାଳ।
ନ୍ୟୁଜ୍ ସେଭେନ୍ ପ୍ରଥମେ ଆସି ଆମ ଘରେ ପହଞ୍ଚି ମୋର ପାଗଳ ଥିବା 30 ବର୍ଷ ପୁଅକୁ ଦେଖି ଜିଲ୍ଲା ପ୍ରଶାସନଙ୍କ ପାଖରେ ତା'ର ଦାବି ଜଣାଇ, ସେ ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ତରଫରୁ ଦଶରଥପୁର ବିଡ଼ିଓ ମହାଶୟ ଆସି ମୋ ପୁଅକୁ ଦେଖି, ମୋର ସେ ଭଙ୍ଗା ଘର ଦେଖି, ସେ ପୁଅର ମେଡ଼ିକାଲ ଟ୍ରିଟମେଣ୍ଟ, ତା'ର ଭତ୍ତା ଫତ୍ତା କିଛି ନଥିଲା ବେଳେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ସେଥିପାଇଁ ନ୍ୟୁଜ୍ ସେଭେନକୁ ମୁଁ ଧନ୍ୟବାଦ।
ଆଜି ନ୍ୟୁଜ୍ ସେଭେନ୍ ତରଫରୁ ଆସିକି ଶ୍ରୀଧର ବେହେରାଙ୍କ ଘର ତାଙ୍କ ପାଗଳ ପୁଅକୁ ଦେଖି ସରକାର ମହାଶୟ ବିଡ଼ିଓଙ୍କୁ ପଠାଇଥିଲେ। ବିଡ଼ିଓ ଆସି ଏଠାରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ତାର ବିହିତ ପ୍ରତିକାର ବା ମେଡ଼ିକାଲ ଚିକିତ୍ସା କରିବା ବା ଘର ଭତ୍ତା ପାଇଁ କି ଘର ମଞ୍ଜୁର କରିବା ପ୍ରତିଶ୍ରୁତି ଦେଇଥିବାରୁ ଆମେ ନ୍ୟୁଜ୍ ସେଭେନ୍ ପାଖରେ କୃତଜ୍ଞତା ଜଣାଉଛୁ।
ଖୁବ୍ ଶୀଘ୍ର ଆମେ ତାଙ୍କୁ ପଦକ୍ଷେପ ନେଉଛୁ, ତାଙ୍କୁ ସେଠୁ ମୁକ୍ତ କରିବୁ, ଆଣିକି ତାଙ୍କର ଡାକ୍ତରୀ ଚିକିତ୍ସା କରାଯିବ। ଦରକାର ପଡ଼ିଲେ ତାଙ୍କୁ କୌଣସି ରିହାବିଲିଟେସନ୍ ସେଣ୍ଟରରେ ମଧ୍ୟ ରଖିବା କଥା ଆମେ ଚିନ୍ତା କରିବୁ।